ମଝି ରାସ୍ତାରେ ମୋ ବସରେ ଲାଗିଲା ନିଆଁ। ଝରକା କାଚ ଭାଙ୍ଗି ବାହାରିଲେ ଯାତ୍ରୀ। ଏତେ ଜୋର ଧୂଆଁ ବାହାରିଥିଲା ଯେ ବସିଥିବା ଯାତ୍ରୀମାନେ ନିଶ୍ୱାସ ନେବା ମୁସ୍କିଲ ହୋଇଗଲା। ତେବେ ପୁଣି ମୋ ବସରେ ଘଟିଛି ଅଘଟଣ। ପୁଣି ମୋ ବସରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବସ୍ର ସେନ୍ସର ଗେଟ୍ ନ ଖୋଲିବାରୁ ଯାତ୍ରୀ ଅଣନିଶ୍ୱାସୀ ହୋଇଯାଇଥିଲେ। ଏହାପରେ ଝରକା କାଚ ଭାଙ୍ଗି ପଦାକୁ ବାହାରିଥିଲେ ଯାତ୍ରୀ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମୋ ବସ୍ର କାଚ ପଟେ ପଦାକୁ ବାହାରୁଛନ୍ତି ଯାତ୍ରୀ। ସେପଟେ ବସ୍ ଭିତରେ ପୁରା ଧୂଆଁ, କିଛି ବି ଦିଶୁନି। ତେବେ ଜଗତପୁର ଥାନା ଅଧୀନସ୍ଥ ବିରୂପା ବ୍ୟାରେଜ ନିକଟରେ ମୋ ବସ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ଏପଟେ ସେହି ସମୟରେ ବସ୍ରେ ସେନ୍ସର ଗେଟ୍ ଲକ୍ ପଡ଼ିଯାଇଥିଲା, ଆଉ ଖୋଲି ନଥିଲା। ଫଳରେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ଯାତ୍ରୀମାନେ ସୌଭାଗ୍ୟବଶତଃ ଝରକା ବାଟେ ସୁରକ୍ଷିତ ବାହାରିଥିଲେ। ବସ୍ରୁ ପ୍ରବଳ ପରିମାଣର ଧୂଆଁ ବାହାରୁଥିବା ବେଳେ ଯାତ୍ରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଅଘଟଣ ପୂର୍ବରୁ ଏହାକୁ ଏଡ଼ାଇ ଦିଆଯାଇପାରିଥିଲା। କିନ୍ତୁ ଲୋକଙ୍କ ମନରେ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନିକଟରେ ରାଜଧାନୀ ଭୁବନେଶ୍ୱର ରଘୁନାଥପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇ ଜୀବନ ନେଇଥିଲା ମୋ ବସ୍। ପରେ ସେଇ ବାଟ ଦେଇ ଯାଉଥିବା ଅନ୍ୟ ମୋ ବସ୍ ଗୁଡ଼ିକୁ ଅଟକାଇଥିଲେ ଲୋକେ। ତେବେ ଏଭଳି ବାରମ୍ବାର ଦୁର୍ଘଟଣା ଘଟିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏବେ ରାସ୍ତାରେ ମୋ ବସ୍କୁ ଦେଖିଲା ବେଳକୁ ଭୟ କରୁଛନ୍ତି ଲୋକେ। କେତେବେଳେ ଯେ ମୋ ବସ୍ ତାଙ୍କ ଉପରେ ନ ଚଢ଼ିଯିବ, କିଏ କହିପାରିବ? ଏମିତି ବି ବସ୍ରେ ଯାତ୍ରା କରୁଥିବା ସମୟରେ ବି ଲୋକଙ୍କ ମନରେ ଡର ରହୁଛି କି ସେମାନେ ସୁରକ୍ଷିତ ଯାତ୍ରା କରୁଛନ୍ତି ତ? ତେବେ ଏହାକୁ ନେଇ ମୋହନ ସରକାରଙ୍କ ପାଖରେ ବିଭିନ୍ନ ମହଲରୁ ଦାବି କରାଯାଇଛି। କିପରି ମୋ ବସ୍ରେ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ଲୋକେ ଦାବି କରୁଛନ୍ତି। Bureau report, Jio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।